ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଫଳ। ପୁଅଙ୍କ ତୁଳନାରେ ଏଥର ଝିଅମାନେ ଆଗରେ ରହିଛନ୍ତି। ପ୍ରତିବର୍ଷ ଅପେକ୍ଷା ଏବର୍ଷ ବାଣିଜ୍ୟ ବିଭାଗରେ 100% ଫଳାଫଳ ହାତେଇଛି କଟକ କଲେଜ ଛକଠାରେ ଥିବା ଶର୍ମା ଏକାଡେମୀ। ଏକାଡେମୀର ଛାତ୍ର ପୂଜ୍ୟସ୍ପତ 576 ନମ୍ବର ରଖି ରେଭେନ୍ସାର ଦ୍ୱିତୀୟ ଟପ୍ପର ହେବା ସହ ଅନୁଷ୍ଠାନ ଏବଂ ପିତାମାତାଙ୍କ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ସେହିପରି ଅନୁଷ୍ଠାନର ମାନ୍ୟତା ସାହୁ 575 ନମ୍ବର ରଖିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠାନ ପକ୍ଷରୁ 100% ଫଳାଫଳ ହାସଲ କରିଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନଙ୍କୁ ଅନେକ ଟିପ୍ସ ଦେଇଛୁ, ଆଉ ଏଭଳି ସଫଳତା ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ବେଶ ସହାୟକ ହେବ ବୋଲି ଏକାଡେମୀର ମୁଖ୍ୟ ସଦାଶିବ ଦାସ ଶର୍ମା କହିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ପାଠ କର୍ମୀମାନେ ଅନ୍ୟ ମିଠା ଖୁଆଇବା ସହ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜଣାଇ ଅଭିଭାବକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ।
ମାନ୍ୟତା ସାହୁ, 575। 6 to 7 hours ପଢ଼ୁଥିଲି ଡେଲି। ଏକ୍ଜାମ୍ ଟାଇମ୍ରେ ଟିକେ ଅଧିକା, 8 ଟୁ 9 ଆୱାର୍ସ ପଢ଼ୁଥିଲି। ଚ୍ୟାଲେଞ୍ଜିଂ ତ ବହୁତ ଥିଲା, because 10thରେ ମୋର ପରସେଣ୍ଟେଜ୍ ବହୁତ କମି ଯାଇଥିଲା, ବଟ୍ 12thରେ ସେଇଟା ମେକଓଭର୍ ହେଇଗଲା। ମୋର ଆକାଉଣ୍ଟାନ୍ସି ଆଉ ବିଏସ୍ଏମ୍ରେ ଅଛି 100 out of 100 and ଇଂଲିଶରେ 93 ଅଛି, ଏମ୍ଆଇଏଲ୍ରେ 90 ଅଛି ଆଣ୍ଡ କଷ୍ଟ ଆକାଉଣ୍ଟିଂରେ ଆଉ ମ୍ୟାଥ୍ସରେ 96 ଅଛି। ବହୁତ ଭଲ ଦିଆଯାଏ। ସାର୍ ବି ବହୁତ ସପୋର୍ଟ କରନ୍ତି, ସବୁ ଡାଉଟ୍ସ ବି କ୍ଲିୟର୍ କରନ୍ତି ଆଣ୍ଡ ଗୋଟେ ଗୋଟେ ପିଲାକୁ ଯାଇ ଚେକ୍ କରନ୍ତି କି କାହାର କ'ଣ ପ୍ରୋବ୍ଲେମ୍ସ ଅଛି କି ନାହିଁ। ରେଗୁଲାର ଟେଷ୍ଟ ବି ହୁଏ ଆଣ୍ଡ ବହୁତ ଭଲ ସାର୍ ଆମକୁ ଗାଇଡ଼ କରିଛନ୍ତି। ଶର୍ମା ସାର୍ ତ ବହୁତ ହେଲ୍ପ କରିଛନ୍ତି ଆଣ୍ଡ ମୋ ପ୍ୟାରେଣ୍ଟସ୍, ମୋ ବାବା ସ୍ପେସିଆଲି, ସିଏ ହିଁ ବହୁତ ଫୋର୍ସ କରିଥିଲେ କି କମର୍ସ ନିଅ ବୋଲି। ତାଙ୍କର ସ୍ୱପ୍ନ ଥିଲା କି ସେ ସିଏ ମାନେ ଇଣ୍ଟର ପାସ୍ କରିଛନ୍ତି, ବଟ୍ ଫାଇନାଲ୍ କରିନଥିଲେ ବୋଲି ତାଙ୍କର ସ୍ୱପ୍ନ ଥିଲା କି ମୋ ଝିଅ କରୁ ବୋଲି, ତ ସେଇଥିପାଇଁ ମୁଁ କମର୍ସ ଲାଇନ୍କୁ ଆସିଥିଲି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।